ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରୀ ମନ୍ଦିରର 56 ଭୋଗ ଭିତରୁ ଗୋଟିଏ କ୍ଷୀର ପୁଳି ପିଠା। ଏଇ ପିଠା ଖାଇବାକୁ ତ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଯେକୌଣସି ଓଷା ବ୍ରତ ଦିନମାନଙ୍କରେ ବନେଇ ପାରିବେ କିମ୍ବା ଏମିତି ମଧ୍ୟ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀର ପୁଳି ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେଇଛି ଗୋଟେ କପ୍ ନଡ଼ିଆ କୋରା, ତା ସହିତ 3 ଚାମଚ ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ପୁରକୁ ଆମକୁ ବେଶୀ ଭାଜିବାର ନାହିଁ, ଜଷ୍ଟ ଟିକେ ଡ୍ରାଏ ହେଇଗଲା ପରେ ଆମେ ୟାକୁ କଡ଼େଇରୁ ବାହାର କରିନେବା। ନଡ଼ିଆ ଏବଂ ଗୁଡ଼କୁ ତ ମୁଁ ଏଠି ଦେଇଦେଲି। ଆକୁ ଆମେ ଅଳ୍ପ ଟିକେ ଭାଜିବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ 3ଟି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ରଖିଛି, ସେ ଗୁଜୁରାତି ଗୁଣ୍ଡକୁ ଏଠି ଦେଇଦେବା, ଯାହାଫଳରେ ଏହାର ବହୁତ ବଢ଼ିଆ ବାସ୍ନା ଆସିବ। ପୁରକୁ ଭାଜିବାକୁ ମାତ୍ର 2ରୁ 3 ମିନିଟ୍ ହିଁ ସମୟ ଲାଗିବ। ଏବେ ପୁର ଆମର ଭାଜି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଉଛି ଏବଂ ଏହି ପୁରକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ମୁଁ ଦେଇଦେଉଛି 2 କପ୍ ପାଣି। ଆପଣ ଚାହିଁଲେ ଆଉ ଗୋଟେ କଢ଼େଇରେ ମଧ୍ୟ କରିପାରିବେ, କିନ୍ତୁ ଏଥିରେ ପୁର ଭାଜିଥିଲି ତ ଏଇଥିରେ ମୁଁ ବନେଇ ଦେଉଛି। ଏଇ ପାଣିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା ଏବଂ ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲାଣି, ଆପଣ ଦେଖିପାରୁଛନ୍ତି। ଏବେ ଏଥିରେ ଦେଇଦେଉଛି ମୁଁ 1 କପ୍ ସୁଜି। ଏଇ ସୁଜିକୁ ଅଳ୍ପ ଅଳ୍ପ କରି ପକାଇବା ଏବଂ ଗୋଳେଇବା। ମୁଁ ଏଠି ପୁରା ଛୋଟ ଦାନାର ସୁଜି ନେଇଛି। ଆପଣ ଯଦି ବଡ଼ ଦାନା ସୁଜି ନେଉଛନ୍ତି ତେବେ ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ସୁଜି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ହିଁ ରଖିଥିବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଆମେ ସୁଜିକୁ ଜନ୍ତିବା, ଯେମିତି ଇଏ ଗୋଟେ do ସେପ୍ର ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି ସୁଜିର ଜନ୍ତୁଣି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ସୁଜି ଗୋଟେ do ସେପ୍ର ହେଇଯାଉଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ଏଇ କଡ଼େଇରେ ମଧ୍ୟ ଆକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ। ମୁଁ ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରିଦେଇଛି। ଏବେ ଏଇ ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ପ୍ଲେଟ୍ ଉପରେ ଗୋଟେ ଢାଙ୍କୁଣାରେ ଘୋଡ଼େଇ ଦେଉଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ କ୍ଷୀର ଗରମ କରିନେବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଏଇ କ୍ଷୀରକୁ ଆମେ ଫୁଟିବାକୁ ଛାଡ଼ିବା। ମଝିରେ ମଝିରେ ଏମିତି ଚଲାଉଥିବା, ନଚେତ୍ କ୍ଷୀର ତଳେ ଲାଗିଯାଇପାରେ। କ୍ଷୀର ଫୁଟି ଫୁଟି ଅଧା ହେବା ଯାଏଁ ଆମେ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ସୁଜିକୁ ମୁଁ ଏଠି ଘୋଡ଼େଇକି ରଖିଥିଲି 5 ମିନିଟ୍ ହେବ। ସୁଜି ତ ଏବେ ଗରମ ଅଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ହାତରେ ଟିକେ ଘିଅ ଲଗେଇ ନେଇଛି। ହାତରେ ଘିଅ ଲଗେଇ ଲଗେଇ ଆମେ ଏଇ ସୁଜିକୁ ଭଲ ଭାବରେ ଚକଟି ନେବା, ଯେମିତି ଏଇଟା ସଫ୍ଟ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି ସୁଜି ଆମର ଭଲ ଭାବରେ ଚକଟି ହେଇସାରିଛି। ଏବେ ମୁଁ ଗୋଟେ ଛୋଟ ଗୁଳାଟେ ବାହାର କରିନେଉଛି, ଗୋଟେ ଛୋଟ ବଲ୍ ସେପ୍ର। ଆକୁ ହାତରେ ମୁଁ ଘିଅ ଲଗେଇ ନେଉଛି ଏବଂ ଆକୁ ଯେମିତି ଆମେ କାକରା ପିଠା ତିଆରି କରୁ ସେମିତିକା ଆମେ ଗୋଟେ ଖୋଳ ପ୍ରସ୍ତୁତ କରିବା। ସେ ଖୋଳରେ ମୁଁ ଏଠି ପ୍ରସ୍ତୁତ କରିକି ରଖିଥିବା ପୁରକୁ ଭରୁଛି। ଏଥିରେ ବେଶୀ ଭରିକି ପୁର ଦେବାନି, କାହିଁକିନା ଆମେ ପିଠାକୁ କ୍ଷୀରରେ କୁକ୍ କରିବା, ଏଇଟା ଫାଟି ଯାଇପାରେ। ତେଣୁକରି ଅଳ୍ପ ଅଳ୍ପ ପୁର ଦେଇକି ଆମେ ୟାକୁ ଏଇ ପିଠା ଗୁଡ଼ାକୁ ଗଢ଼ି ନେବା। ଦେଖନ୍ତୁ, ଆମର ଏଠି ଗୋଟେ ପିଠା ରେଡ଼ି ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ପ୍ରସ୍ତୁତ କରିନେବା। ମୁଁ ଏଠି ଆଉ ଗୋଟେ ପିଠା ପ୍ରସ୍ତୁତ କରିକି ଦେଖାଉଛି। ଏମିତି ଛୋଟିଆ ବଲ୍ ଗୋଟେ ନେଇଯିବେ। ଆକୁ ଯେମିତି ଆମେ ମଣ୍ଡା ପିଠା, କାକରା ପିଠା ପ୍ରସ୍ତୁତ କରୁ ସେମିତିକା ଖୋଳ ବନେଇ ନେବା ଗୋଲ ସେପ୍ର ଏମିତି ଆଙ୍ଗୁଠି ସାହାଯ୍ୟରେ। ତାପରେ ଏଥିରେ ପୁର ଭରିଦେବା। ପୁର ଭରି ସାରିଲା ପରେ ଆକୁ ଏମିତି ଗୋଟେ ସିଧାରେ ଆକୁ ଏମିତିକା ବନ୍ଦ କରିଦେବା ଚାପିକି ହାତରେ ଭଲ ଭାବରେ। ଦେଖନ୍ତୁ, ଏଠି ସେକେଣ୍ଡ ପିଠାଟି ମଧ୍ୟ ଆମର ହେଇଗଲା। ବହୁତ ଜଲ୍ଦି ଜଲ୍ଦି ଏଇ ପିଠା ବନିଯାଇଥାଏ, ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଠି ସେକେଣ୍ଡ ପିଠାଟି ମଧ୍ୟ ହେଇଗଲା। ସେମ୍ ପ୍ରୋସେସ୍ରେ ଏଠି ସବୁତକ ପିଠା ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ସବୁତକ ପିଠା ଆମର ବନିଯାଇଛି। କ୍ଷୀର ମଧ୍ୟ ଏଠି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଏଇ କ୍ଷୀରକୁ ଆମେ ଫୁଟି ଫୁଟି ଅଧା ହେବାକୁ ଦେବା। ଆପଣ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ। ମୁଁ ଏଥିରେ ଚିନି ଆଡ଼୍ କରୁନି, ଯେହେତୁ କ୍ଷୀର ଫୁଟି ଫୁଟି ଯେତେବେଳେ ଅଧା ହେଇଯିବ ସେମିତିରେ ବି ଟିକେ ମିଠା ଆସିଯିବ। ଆପଣଙ୍କୁ ବେଶୀ ମିଠା ପସନ୍ଦ ଥିଲେ ଆପଣ ଏଥିରେ ଚିନି ଆଡ଼୍ କରିପାରିବେ।
ଦେଖନ୍ତୁ, କ୍ଷୀର ଏଠି ଫୁଟିକି ଆମର ଅଧା ହେଇସାରିଲାଣି। ଏବେ ଆମେ ପ୍ରସ୍ତୁତ କରିକି ରଖିଥିବା ପିଠା ଗୁଡ଼ିକୁ ପକାଇଦେବା ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା। ପିଠା ଗୁଡ଼ିକ ଗୋଟି ଗୋଟି ଏମିତି ସାଇଡ଼୍ରେ ପକାଇବା, ଏମିତି ତାପରେ ଗୋଟେ ଗୋଟେ ଲଦିବାନି। ଦେଖନ୍ତୁ, ସବୁତକ ପିଠା ଆମର କ୍ଷୀରରେ ବୁଡ଼ିଗଲା। ଏବେ ଲୋ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଏଠି ଆପଣ ଦେଖିପାରୁଛନ୍ତି, କ୍ଷୀରରେ ପିଠା ସିଝିବାର 5 ମିନିଟ୍ ହେଇସାରିଛି। ଏବେ କେୟାରଫୁଲି ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ପିଠା ଗୁଡ଼ିକୁ ଟିକେ ଲେଉଟେଇ ଦେବା, ତାକି ଆର ପଟଟା ମଧ୍ୟ ଭଲସେ ଟିକେ କୁକ୍ ହେଇଯିବ। କେୟାରଫୁଲି ଆକୁ ଲେଉଟେଇବା। ଏଇଟା ପିଠା ବହୁତ ହି ନରମ ବନିଥାଏ, ପିଠା ଭାଙ୍ଗି ଯାଇପାରେ, ତେଣୁକରି ବହୁତ ହି ଯତ୍ନର ସହିତ ଆମେ ଏଇ ପିଠାକୁ ଲେଉଟେଇବା ଏବଂ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ପିଠା ସିଝିବାର ଟୋଟାଲି 7 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ପିଠା ଏବେ ବହୁତ ହି ଗରମ ଅଛି। ଆକୁ କେୟାରଫୁଲି ଆମେ ଏଇ ପିଠାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ଜମା ବି ଭାଙ୍ଗିନି, ବହୁତ ହି ସୁନ୍ଦର ଲାଗୁଛି। କିନ୍ତୁ ବହୁତ ହି କେୟାରଫୁଲି ଆମେ ଆକୁ ବାହାର କରିବା। ପିଠା ବହୁତ ହି ନରମ ବନିଛି। ଆପଣମାନେ ଘରେ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର ହେଉ, ଯେକୌଣସି ଓଷା ବ୍ରତ ଦିନମାନଙ୍କରେ ଏହି ପିଠା ପ୍ରସ୍ତୁତ କରି ଆପଣ ଭୋଗ ଲଗାଇ ପାରିବେ ଏବଂ ନିଜେ ମଧ୍ୟ ଖାଇପାରିବେ। ଏହି ପିଠା ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ତେବେ ପ୍ରସ୍ତୁତ ହୋଇଯାଇଛି ଆମର କ୍ଷୀର ପୁଳି ପିଠା। ମୁଁ କିଛି କେଶର କୁ ଆ ଉପରେ ଗାର୍ନିସିଂ କରିନେଇଛି। ପିଠା ବହୁତ ହି ନରମ ବନିଛି, ଆପଣ ଦେଖିପାରୁଛନ୍ତି। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।